ଶୁଭାରମ୍ଭ କାର୍ଯ୍ୟରେ ଯୋଗ ଦେଉଥିବା ସମସ୍ତ ଅତିଥିବୃନ୍ଦଙ୍କୁ। ବର୍ତ୍ତମାନ ମା ପାଟଖଣ୍ଡା ସଂସଦର ମ୍ୟାନେଜର ମହୋଦୟଙ୍କୁ ମୁଁ ନିବେଦନ କରିବି, ସେ ମଞ୍ଚ ଉପରକୁ ଆସିବା ହେବେ। ଏ କାର୍ଯ୍ୟକ୍ରମ ଆମ ଏ ଅନୁଷ୍ଠାନରେ କରିବା ପାଇଁ ଦୀର୍ଘ ଦିନରୁ ଆମେ ମା ନାଟ୍ୟକଳା ପାଟଖଣ୍ଡା ନାଟ୍ୟକଳା ପରିଷଦକୁ ଆମେ ଯୋଗାଯୋଗ କରିଛୁ। ଯାହା ହଉ, ସୌଭାଗ୍ୟର ଦିନ, ଆଜି ଆମେ ସେଇ କଳାକାର ବୃନ୍ଦଙ୍କୁ ଆମେ ଆମ ଅନୁଷ୍ଠାନ ତରଫରୁ ଏହି ମଞ୍ଚରେ ପାଇପାରିଛୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ମା ପାଟଖଣ୍ଡା ନାଟ୍ୟକଳା ପରିଷଦର ସମସ୍ତ କଳାକାର ବୃନ୍ଦ ମଞ୍ଚ ଉପରକୁ ଆସିବା ପାଇଁ। ସମସ୍ତଙ୍କୁ ଅନୁରୋଧ। ସୀତାପତି ସାଂସ୍କୃତିକ ଅନୁଷ୍ଠାନର ସଭାପତି ମହୋଦୟଙ୍କୁ ନିବେଦନ କରିବି, ମା ପାଟଖଣ୍ଡା ନାଟ୍ୟକଳା ପରିଷଦର ମ୍ୟାନେଜର ମହୋଦୟଙ୍କୁ ଆମେ ଏହି ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରିବା। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରିବା ପାଇଁ ପାଢ଼ୀ ଆଜ୍ଞା ଏବଂ ଅନୁଷ୍ଠାନର ସଭାପତି ମହୋଦୟଙ୍କୁ ମୁଁ ନିବେଦନ କରୁଛି। ସମସ୍ତଙ୍କୁ ଧନ୍ୟବାଦ। ସମସ୍ତ ଦର୍ଶକବୃନ୍ଦ ଅପେକ୍ଷାରେ ରହିଛନ୍ତି। ପୁଣି ଥରେ ସମସ୍ତଙ୍କୁ ବିନମ୍ର ଅନୁରୋଧ କରିବି, ଶାନ୍ତି ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମଟିକୁ ଆମେ ଉପଭୋଗ କରିବା। ତେଣୁ ସମସ୍ତେ ଏହି ଅନୁଷ୍ଠାନ ତରଫରୁ ଏ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ନିବେଦନ କରିବି ଏବଂ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ସମସ୍ତ କଳାକାର ବୃନ୍ଦଙ୍କୁ ମୁଁ ନିବେଦନ କରିବି। ବର୍ତ୍ତମାନ ଅନୁରୋଧ କରିବି ମ୍ୟାନେଜର ମହୋଦୟଙ୍କୁ, ସେ କିଛି ଆମକୁ କହିବେ।
ପ୍ରଭୁ ଶ୍ରୀ ରଘୁନାଥ ସ୍ୱାମୀଙ୍କର ଆଜି ଯେଉଁ ପବିତ୍ର ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆମ ଏଇ ଯେଉଁ ନାଟକଟି ପରିବେଷଣ କରିବୁ, ଗଞ୍ଜାମ ଜିଲ୍ଲାରୁ ଆସିଥିବା ମହାନ ପୌରାଣିକ ନାଟକ ସୁଭଦ୍ରା ପରିଣୟ ତଥା ଭାରତ ଲୀଳା। ଏଇ ଭାରତ ଲୀଳା ନାଟକଟି ହେଉଛି ଆଜ୍ଞା ମହାଭାରତର 18 ଖଣ୍ଡର ମଧ୍ୟ ପର୍ବରୁ ଆଲୋଚନା କରିବୁ। ସୁଭଦ୍ରାଙ୍କର ଅର୍ଜୁନଙ୍କର ବିବାହ, ସେଇ କାର୍ଯ୍ୟକୁ ଆପଣମାନେ ସମସ୍ତେ ଉପଭୋଗ କରିବେ। ଏବଂ ଏଇ ହେଉଛି ପୁରାଣ। ଆଜି ରାମଚରିତ୍ର ଅର୍ଥ ଶ୍ରୀ ରଘୁନାଥ ସ୍ୱାମୀଙ୍କର ଆଜି ଯେଉଁ ମନ୍ଦିର ପ୍ରତିଷ୍ଠା ହୋଇଛି। ତେଣୁକରି ଆଜି ରାମ କଥା, ରାମଚରିତର ବିଷୟରେ, ରାମଙ୍କର କିଛି ଗୁଣଗାନ କରିବା, ଆପଣମାନଙ୍କର ସମସ୍ତେ ଉପଭୋଗ କରିବେ। ଆମେ ଯାହା ଜାଣିଛୁ ଭଗବାନଙ୍କ ବିଷୟରେ, ଆପଣମାନଙ୍କ ପାଖରେ ନାଚ ମାଧ୍ୟମରେ ପରିବେଷଣ କରିବୁ। ତଥା ଏହି ଯେଉଁ ଅନୁଷ୍ଠାନର ସର୍ବକର୍ତ୍ତା ଘନଶ୍ୟାମ ପ୍ରଧାନ ଆଜ୍ଞା ଏ ଯୋଗଦାନ କରିଛନ୍ତି, ବହୁତ ଉନ୍ନତି ହେଇଛି, ଭଲ ସୁନ୍ଦର ପ୍ରତିଷ୍ଠା କରିଛନ୍ତି ମନ୍ଦିର ମଧ୍ୟ। ତେଣୁକରି ଆଜ୍ଞାମାନଙ୍କୁ ଆମର ଏହି ଅନୁଷ୍ଠାନ ତରଫରୁ ଆମେ ମଧ୍ୟ ବହୁତ ବହୁତ ଧନ୍ୟବାଦ କରୁଛୁ। ସର୍ବପ୍ରଥମେ ସମସ୍ତେ ସେହି ଜଗନ୍ନାଥ ସ୍ୱାମୀଙ୍କୁ, ସେହି ରଘୁନାଥ ସ୍ୱାମୀଙ୍କୁ ଆମେ ସମସ୍ତେ ଭକ୍ତି କରିବା, ସଦା ସଦା ସେଇ ଭଗବାନଙ୍କର ଦର୍ଶନ କରିବା ଏବଂ ସମସ୍ତେ ଭଗବାନଙ୍କର ନାଁ ନେବା। ତେଣୁକରି ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ଆଜ୍ଞା। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ଏଠାରେ ପରିଚାଳିତ ହୋଇପାରିବ। ତେଣୁ ମୁଁ ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଅନୁଷ୍ଠାନର କଳାକାରଙ୍କୁ ମୁଁ ନିବେଦନ କରିବି।
Hello, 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 hello.
Hello, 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 hello.
Hello.